କାହିଁକି ହୁଏ, ତାର ବିଶେଷତ୍ୱ କ'ଣ ରହିଛି ଏବଂ କେତେବେଳେ ଚଣ୍ଡୀପାଠ ପୂଜା କରାଯାଏ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ମିଟୁକର ଶର୍ମା, ଯେହେତୁ ଜଣେ ଚଣ୍ଡୀପାଠ ପୂଜକ ବା ସାଧକ ଯିଏ ଅଛନ୍ତି। ଆଜ୍ଞା, ଯେ ଗୋଟେ ମନ ଭିତରେ ପ୍ରଶ୍ନ ଆସେ ଯେ ଚଣ୍ଡୀପାଠ କ'ଣ, କାହିଁକି ଚଣ୍ଡୀପାଠ କରାଯାଏ, ତାର ଉଦ୍ଦେଶ୍ୟ କ'ଣ ରହିଛି?
ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନିତ ମନୁଷ୍ୟତ୍ମ ପ୍ରସାଦେନ ଭବିଷ୍ୟତି ତନ ସଂଶୟ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା କାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମିକ ମା ଜଗଦମ୍ବିକା, ମା ଭଗବତୀ ଭୁବନେଶ୍ୱରୀ, ମା ଚଣ୍ଡୀ ଏ ଜଗତକୁ ଛତ୍ର ଛାୟା ତଳେ ଘୋଡ଼େଇ ରଖିଛି ବା ଏକାମ୍ର କ୍ଷେତ୍ରକୁ ଛତ୍ର ଛାୟା ତଳେ ଘୋଡ଼େଇ ରଖିଛି। ଚଣ୍ଡୀପାଠର ଉଦ୍ଦେଶ୍ୟ ହେଉଛି ଏ ଜଗତରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଦେବତା ମା ଭଗବତୀଙ୍କର ଏହି ସପ୍ତଶତୀ ଚଣ୍ଡୀପାଠକୁ ଶୁଣିବା ପାଇଁ ଉତ୍କ୍ଷିପ୍ତ ହୋଇପାରନ୍ତି। ଭଗବାନ ଶମ୍ଭୁ, ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା ମାଙ୍କର ଏହି ଚରିତ୍ର ପାଠ ସମୟରେ ସମସ୍ତେ କାନ ଡେରି ଶୁଣୁଥାନ୍ତି ମାଙ୍କର ଚରିତ୍ର କେତେ ସୁନ୍ଦର, ଏ ଜଗତକୁ କେତେ ସୁନ୍ଦର ବାର୍ତ୍ତା। ଏବଂ ଚଣ୍ଡୀପାଠର ମହତ୍ଵ ଯେ ଚଣ୍ଡୀପାଠ କରିବା ଦ୍ୱାରା ଏ ଜଗତକୁ ଅନ୍ନପୂର୍ଣ୍ଣା ଅନ୍ନ ଯୋଗାଇଥାଏ, ମହାଲକ୍ଷ୍ମୀ ସ୍ୱରୂପରେ ଧନ ଯୋଗାଇଥାଏ, ସରସ୍ୱତୀ ସ୍ୱରୂପରେ ବିଦ୍ୟା ଯୋଗାଇଥାଏ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ତିନିଟା ଦେବୀ ଏକାଠି ହେଲେ ଚଣ୍ଡୀପାଠ କରାଯାଏ। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବୀଚେ, ରମା ବୀଜ, ମାୟା ବୀଜ, ପ୍ରକୃତି ବୀଜ। ଏ ସଂସାରରେ ତିନୋଟି ବୀଜରେ ଲୋକମାନେ ବିଭକ୍ତ ହୋଇଅଛନ୍ତି। ଏବଂ ଚଣ୍ଡୀ ଉଦ୍ଦେଶ୍ୟ ମାଙ୍କର ଶରଣାପନ୍ନ ନହେଲା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଯଜ୍ଞର ସିଦ୍ଧ ହୋଇପାରିବ ନାହିଁ। ଭଗବାନ ଶିବଙ୍କ ପାଖରେ ଯେମିତି ଅଭିଷେକ କରାଯାଏ, ସେ ମା ଭୁବନେଶ୍ୱରୀଙ୍କ ପାଖରେ ଆଗ ଚଣ୍ଡୀପାଠ ହେବା ଦ୍ୱାରା ଏ ଯଜ୍ଞ ଭୂମି ପୂଜନର ସିଧା ହେବ। ଏବଂ ଚଣ୍ଡୀପାଠ କରିବା ଦ୍ୱାରା
ଚଣ୍ଡୀପାଠର ଉପାଦେୟତା କ'ଣ ରହିଛି, ଯେ ଚଣ୍ଡୀପାଠ କେତେବେଳେ କାହିଁକି କରାଯାଏ?
ଏଇ ଯୋଉ ମହାତ୍ମ୍ୟ ଯୋଉ ଚାଲିଛି ଏ ଆୟୋଜନ, ଏଡ଼େ ବଡ଼ ସୁନ୍ଦର ଆୟୋଜନ, ବିନା ମାଙ୍କର ଆଶୀର୍ବାଦରେ କିଛି ହେଇପାରିବ ନାହିଁ, ଯଜ୍ଞ ନିଷ୍ଫଳ ହେଇଯିବ। ତେଣୁ ଚଣ୍ଡୀପାଠ କରିବା ଦ୍ୱାରା ଏଇ ଦେବୀ ଏଇ ଯଜ୍ଞକୁଣ୍ଡକୁ ରକ୍ଷା କରିବ ଏବଂ ଏଇ ଯୋଉ ଭୂମି ପୂଜନ ହେଉଛି, ଏଇ ଭୂମି ପୂଜନକୁ ସାର୍ଥକ କରିବ। ଏବଂ ଏଠାକୁ ଯୋଉ ଲୋକମାନେ ଆସୁଛନ୍ତି, ମାଙ୍କର ଚରିତ୍ର ଶୁଣିବା ପରେ ଉଲ୍ଲେସିତ ହୋଇ ଆଶୀର୍ବାଦ ପ୍ରଦାନ ହେଇ ଘରକୁ ସେମାନଙ୍କର ଯିବେ। ବିନା ଚଣ୍ଡୀରେ ଯଜ୍ଞ ହେବା ଅସମ୍ଭବ।
ତାହେଲେ ଚଣ୍ଡୀପାଠର ବିଧି କ'ଣ ରହିଛି?
ଚଣ୍ଡୀପାଠର ବିଧି, ମା ଭୁବନେଶ୍ୱରୀଙ୍କୁ ଆଜ୍ଞାମାଳା ଆସିବ ଏବଂ ନ୍ୟାସ ହେବ ଏବଂ ଆସନ ଶୁଦ୍ଧିରେ ବ୍ରାହ୍ମଣ ବସିକରି ମାଙ୍କର ସଚରିତ ସପ୍ତଶତୀ ପାଠ ଅର୍ଚ୍ଚନା କରିବେ ଏବଂ ଅର୍ଚ୍ଚନା କରିବା ପରେ ମାଙ୍କର ସେଇ ମନ୍ତ୍ରରେ ପୂର୍ଣ୍ଣାହୁତି କରାଯିବ।
ଆଚ୍ଛା, କଥା ହେଉଛି ଯେଉଁମାନେ ସାଧକ ରହିଥାନ୍ତି, ଆପଣ କେମିତି ସାଧନା କରିଥାନ୍ତି ଚଣ୍ଡୀପାଠ କରିବା ପାଇଁ? ତାର ସବୁ କ'ଣ ରହିଛି, କୋର୍ସ ରହିଛି ନା ଆଉ କିଛି ବିକଳ୍ପ?
ସମସ୍ତ ବିଦ୍ୟାର ଅଛି, ବିଦ୍ୟାର ଗୁରୁ ଅଛନ୍ତି, ବିଦ୍ୟାର ଉପାଧ୍ୟାୟ ଅଛି, ବିଦ୍ୟାର କ୍ରମ ଅଛି। ଏବଂ ଚଣ୍ଡୀପାଠର କ୍ରମ ଆମେ ପିଲାଦିନ ଆମ ଗୁରୁଙ୍କ ପାଖରୁ ସବୁ ଶିଖିଥିଲୁ ଏବଂ ଶିଖିବା ଦ୍ୱାରା ଆମର ମଧ୍ୟ ଆମର ବିଦ୍ୟା ବୃଦ୍ଧି ହେଇଛି ଏବଂ ଶରୀରର ମଧ୍ୟ ରୋଗମୁକ୍ତି ହେଇଛି ଏବଂ ଜଗତକୁ ଆମେ ସୁନ୍ଦର ବାର୍ତ୍ତା ଦେଇଛୁ ଏବଂ ମାଙ୍କର ଶରଣାପନ୍ନ ହେବା ଦ୍ୱାରା ଆମେ ଧନଧାନ୍ୟରେ ସୁସଜ୍ଜିତ ହୋଇ ଏ ଜାଗାରେ ବସିଛୁ।
ଯେଉଁମାନେ ଚଣ୍ଡୀପାଠ କରନ୍ତି ବା ଚଣ୍ଡୀପାଠ ଶିଖନ୍ତି, ସେମାନଙ୍କ ରୋଗମୁକ୍ତ ରହନ୍ତି?
ରୋଗମୁକ୍ତ ନିଶ୍ଚିତ ରହିବେ। ଏ ସଂସାର ବିନା ଯେତେ ବଡ଼ ରୋଗ ହଉ, ମା ଚଣ୍ଡୀଙ୍କର ଆରାଧନା କରିବା ଦ୍ୱାରା ସେ ସମସ୍ତ ରୋଗରୁ ମୁକ୍ତି ହେବେ।
ଆପଣଙ୍କୁ କେତେବେଳେ କୌଣସି ରୋଗ ହେଇନି?
ରୋଗ ହେଇଛି, ଏ ମାଙ୍କ ଶରଣାପନ୍ନ ହେଇଥିବାରୁ ମୋର ରୋଗମୁକ୍ତ ହେଇଯାଇଛି।
ଯେ କ'ଣ ଆପଣଙ୍କୁ କେମିତି ରୋଗ ହେଇଥିଲା ଏବଂ ଚଣ୍ଡୀପାଠ କରିବା ଦ୍ୱାରା, ଚଣ୍ଡୀପାଠ ସାଧନା କରିବା ଦ୍ୱାରା ଆପଣଙ୍କର ରୋଗ ଭଲ ହେଇଯାଇଛି?
ମୋର ମୁଖ୍ୟ କଥା କହିବି, ମୋର ବିଦ୍ୟା କେବେ ମନେ ରହେ ନାହିଁ। ମୋର ବିଦ୍ୟା କେବେ ମନେ ରହେନି। ମାଙ୍କ ଶରଣାପନ୍ନ ଇଏ ହେଉଛି ବିରାଟ ବଡ଼ ରୋଗ ମୋର। ଯାହା ଶୁଣିବି ମୋର କେବେ ମନେ ରହିବନି, ଯାହା ପଢ଼ି ମୋର କେବେ ମନେ ରହିବନି। ମାଙ୍କ ଶରଣାପନ୍ନ ହେବା ପରେ ମା ଦେବୀଙ୍କ ପାଖରେ ବିଦ୍ୟା ଅଧ୍ୟୟନ ମୋର ସମ୍ପୂର୍ଣ୍ଣ ଭାବରେ ସେ ରୋଗରୁ ମୁକ୍ତି ହେଲି ଏବଂ ମୋର ବିଦ୍ୟା ମଧ୍ୟ ଉନ୍ନତ ହେଲା। ମୁଁ ଆଜି ପଣ୍ଡିତ ସାମଗ୍ରୀରେ ନିଜ ନିୟୋଜିତ ହେଇଛି।
ଆପଣ ଶରୀର ରୋଗ କଥା କହୁଥିଲେ।
ଶରୀର ରୋଗ ମୋତେ ବାତ ଥିଲା, ମୋତେ କଫ ଥିଲା, ମୋତେ ବାତ କଫ ଜନିତ ସମସ୍ତ ଶରୀର ଭିତରେ ରୋଗ ଥିଲା। ବର୍ତ୍ତମାନ ଚଣ୍ଡୀପାଠ ଦ୍ୱାରା ଦେଖନ୍ତୁ ମୋର ସୁସ୍ଥ ଶରୀର।
ଆଚ୍ଛା, ଚଣ୍ଡୀପାଠ ସାଧନା କ'ଣ ସମସ୍ତେ କରିପାରିବେ ନା ନାହିଁ?
କରିପାରିବେ, ସମସ୍ତ ମା ମାନେ କରିପାରିବେ, ସମସ୍ତ ପଣ୍ଡିତମାନେ କରିପାରିବେ, ସମସ୍ତ ଗୃହୀ ଲୋକମାନେ କରିପାରିବେ। କିନ୍ତୁ ମାଙ୍କ ପାଖରେ ଶରଣାପନ୍ନ ନିଷ୍ଠା ଭାବରେ ରହିବାକୁ ପଡ଼ିବ।
କ'ଣ ସବୁ ନିଷ୍ଠା କରିବାକୁ ପଡ଼େ?
ନିଷ୍ଠା ଅର୍ଥାତ୍ ବିଭିନ୍ନ ପ୍ରକାର ଖାଦ୍ୟରୁ ଆପଣ ନିବୃତ୍ତ ରହିବେ ଏବଂ ଯୋଗ କରିବେ ଏବଂ ଗୁରୁବର୍ଣ୍ଣନ କରିବେ ଏବଂ ମହାଦେବଙ୍କୁ ସ୍ମରଣ କରିବେ, ତାପରେ ଚଣ୍ଡୀପାଠରେ
କୋଉ ପ୍ରକାର ଖାଦ୍ୟରୁ ଆପଣ ନିବୃତ୍ତ ରହିବାକୁ ପଡ଼ିବ ଚଣ୍ଡୀପାଠ ଦ୍ୱାରା?
ଏଇ ପ୍ରକାର ବାହାର ଯେଉଁ ପ୍ରକାର ଭାବରେ ନିରର୍ଥକ ଭାବରେ ଖାଦ୍ୟ ବିକ୍ରି ଯେଉଁ ଖାଦ୍ୟ କରାଯାଉଛି, ସେ ଖାଦ୍ୟରୁ ଆମେ ନିବୃତ୍ତ ରହିଛୁ। ଆମ ଶକ୍ତିକର୍ତ୍ତା ଦହି, ଚୂଡ଼ା, କଦଳୀ, ଫଳମୂଳ ଏବଂ ଘର ରୋଷେଇ ହେଇଥିବା ଜିନିଷ, ଘିଅ ପଡ଼ିକି ଯେଉଁ ରୋଷେଇ ହୁଏ, ସେ ରୋଷେଇ ପର୍ଯ୍ୟନ୍ତ ଆମେ ସବୁ ଭକ୍ଷଣ କରୁ।
ଆପଣ କେବେ ବାହାର ଯୋଉ ନିରର୍ଥକ ଖାଦ୍ୟ ଖାଆନ୍ତିନି?
ପିଆଜ ରସୁଣ ମଧ୍ୟ ଖାଉନା। ଆମେ ସବୁବେଳେ ପାଇଁ ନିଷ୍ଠାର ସହିତ ରହିଥାଉ।
ଆଚ୍ଛା, କେତେବେଳେ ଓ କାହିଁକି ଚଣ୍ଡୀପାଠର ଆବଶ୍ୟକତା ପଡ଼େ?
କେବଳ ଯଜ୍ଞ ସମୟରେ ନା ଅନ୍ୟ କେଉଁ ସମୟରେ?
ଜଗତକୁ ଯେତେବେଳେ ସମ୍ପୂର୍ଣ୍ଣ ବିରାଟ ବଡ଼ ଦୁଃଖ ପଡ଼ିଯାଏ, ଝଡ଼ ତୋଫାନ ବାତ୍ୟା ସବୁ ପଡ଼ିଯାଏ, ବ୍ରାହ୍ମଣମାନେ ସମସ୍ତେ ଏକତ୍ରିତ ହୋଇ ମା ଦେବୀଙ୍କୁ ଶରଣାଗତ ହୋଇ ଚଣ୍ଡୀପାଠ କରିବା ଦ୍ୱାରା ପୁଣି ଶସ୍ୟ ଶ୍ୟାମଳା ଦଶ ଫେରିଆସେ। କାରଣ ସେ ଯେହେତୁ ଚଣ୍ଡୀପାଠ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତିନୋଟି ଦେବୀଙ୍କର ପରାଧୀନରେ ଏ ଚଣ୍ଡୀପାଠ କରାଯାଏ, ଲକ୍ଷ୍ମୀ ଧନ ଦିଅନ୍ତି, କାଳୀ ସହାୟ ହୁଅନ୍ତି ଏବଂ ବିଦ୍ୟା ସରସ୍ୱତୀ ପ୍ରଦାନ କରନ୍ତି। ଏବଂ ଯେତେ ବଡ଼ ଦୁର୍ଭିକ୍ଷ ପଡ଼ିଗଲେ ମଧ୍ୟ ଚଣ୍ଡୀପାଠ ଦ୍ୱାରା ଏ ରାଜା ମହାରାଜମାନେ ମଧ୍ୟ ଜୟ ବିଜୟ କରିଛନ୍ତି। ଯେଉଁ ଯୁଦ୍ଧକୁ ଯାଇଛନ୍ତି, ସେତେବେଳେ ଚଣ୍ଡୀପାଠ ଆରମ୍ଭ ହେଲେ ସେ ଯୁଦ୍ଧକୁ ଯିବେ ଏବଂ ଯୁଦ୍ଧରୁ ଫେରିଲା ପରେ ଚଣ୍ଡୀପାଠ ବନ୍ଦ ହେବ।
କିନ୍ତୁ ଦିନକୁ ଦିନ ପ୍ରାକୃତିକ ବିପର୍ଯ୍ୟୟ, ଦିନକୁ ଦିନ ଅଘଟଣ ଘଟୁଛି ଏବଂ ବିଭିନ୍ନ ପ୍ରକାର ଅନାନୀତି ଦୁର୍ନୀତି ବଢ଼ିଛି। ତେଣୁ ତା ଭିତରେ ଆପଣ କୁହନ୍ତି ବ୍ରାହ୍ମଣମାନେ ଏକାଠି ହେବାର ଆବଶ୍ୟକତା ରହିଛି ଯେ ଯେତେବେଳେ ଦୁର୍ବିପାକ ଘଟୁଛି, ତାର କିଭଳି ଭାବରେ ବିଲୟ ହୋଇପାରିବ?
ଦୁର୍ବିପାକରେ ବିଲୟ ହେବା ସମସ୍ତେ ଏକତ୍ରିତ ହେବା ଦରକାର, ସମସ୍ତଙ୍କର ମନ ଏକ ରହିବା ଦରକାର, ସମସ୍ତେ ଶୁଦ୍ଧତା ରହିବା ଦରକାର, ସମସ୍ତେ ସାଧୁତା ରହିବା ଦରକାର। ଏବଂ ମାଙ୍କ ପାଖେ ବସି ଚଣ୍ଡୀପାଠ କରିବା ଦ୍ୱାରା ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ ଯେ ମାଙ୍କର ଶରଣାପନ୍ନ ହୁଅନ୍ତୁ ବା ପ୍ରଭୁ ଶିବଙ୍କର ମଧ୍ୟ ଶରଣାପନ୍ନ ହୁଅନ୍ତୁ, ସମସ୍ତେ ଏଇ ମହାଦୁର୍ଭିକ୍ଷ ଯେଉଁ ପଡ଼ିଅଛି ଆମ ପାଖରେ ଆସିବ, ଆମ ଘରକୁ ପବନ ଆସିବ ନାହିଁ, ଆମ ଘରକୁ ଦୁର୍ଭିକ୍ଷ ଆସିବ ନାହିଁ, ଆମ ଘରକୁ ବାଧା ଆସିବ ନାହିଁ। ଆମେ ନିଶ୍ଚୟ ଭାବରେ ଚଣ୍ଡୀପାଠ କରିବା ଦ୍ୱାରା ଆମ ଉପରେ ମାଙ୍କର ଚକ୍ରରେ ସେ ପବନ ଦୁର୍ଭିକ୍ଷ ଦୂରୀଭୂତ ହେଇଯାଇଥାଏ।
ତେବେ ଶୁଣୁଥିଲେ କିଭଳି ଭାବରେ ଯେ ଚଣ୍ଡୀପାଠର ସାଧକ ରହିଛନ୍ତି, ଏଇ ଯେଉଁ ଯଜ୍ଞରେ ଯାହାଙ୍କର ଗୋଟେ ବଡ଼ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହିଛି, ତେଣୁ ଯାହାକୁ ସେ ସମ୍ପାଦନ କରିବେ। ତେଣୁ ଚଣ୍ଡୀପାଠ କାହିଁକି କରାଯାଏ, କେତେବେଳେ କରାଯାଏ, ତାର ଆବଶ୍ୟକତା କେତେ ରହିଛି ଏବଂ କେଉଁମାନେ ଚଣ୍ଡୀପାଠ କରିପାରିବେ, ତେଣୁ ସେ ସଂକ୍ରାନ୍ତରେ ବିଶେଷ ଭାବରେ ସୂଚନା ସେ ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।